ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା କିଛି ଭିଡ଼ିଓ ଆସିପାରୁନଥିଲା। ତା'ର କାରଣ ହେଉଛି କି ଫ୍ୟାମିଲି ଫଙ୍କସନ୍। ଯଦି ଓପନଲି କହିବି ତ ସିଷ୍ଟର ମ୍ୟାରେଜ୍, ଭଉଣୀର ମ୍ୟାରେଜ୍ରେ ମୁଁ ଟିକେ ବିଜି ରହିଯାଇଛି। ଆଶା କରୁଛି ଆପଣ ଏଇ ଜିନିଷଟିକୁ ପଜିଟିଭଲି ନେବେ ଆଉ ଚ୍ୟାନେଲକୁ ଯେଉଁପରି ଭଲ ପାଇବା ଦେଉଥିଲେ, ସେଇ ଟାଇପ୍ର ଭଲ ପାଇବା ବି ଦେବେ। ତ ଚାଲନ୍ତୁ, ସେସବୁ ଜିନିଷ ରହିବ, ଆମେ ଟ୍ରାଏ କରିବୁ। ସେସବୁ ଜିନିଷ ସତ୍ତ୍ୱେ ବି ଆମେ ଆମର ୟୁଟ୍ୟୁବରେ ଯେଉଁ ଫ୍ୟାମିଲି ଅଛି, ସେ ଫ୍ୟାମିଲି ପାଇଁ ଯେଉଁମାନେ କିଛିଟା ଆଶା ରଖିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ଆଶା ଯେମିତି ନିରାଶା ନ ହୁଏ, ତ ତାକୁ ବି ଆମେ ଫୋକସ୍ରେ ରଖିବୁ। ଆମେ ଭିଡ଼ିଓ ବି ଆରାମସେ ଅପଲୋଡ଼ କରିବୁ। ତ ସେଥିପାଇଁ କୌଣସି ଆପଣ ଟେନସନ୍ ନିଅନ୍ତୁ ନାହିଁ। ମୁଁ ନିହାତି ଆପଣଙ୍କର ନଭେମ୍ବର 20ରେ ମୋର ଫଙ୍କସନ୍ଟି ଅଛି। ଫଙ୍କସନ୍ ସରିଲା ପରେ ମୋର ଯେବେ ବି ମୁଁ ଟ୍ରେଡ଼୍ କରିବି, ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଯେଉଁ ଲର୍ଣ୍ଣିଂ ଭିଡ଼ିଓ ଗୁଡ଼ିକ ମେ ବି ଆସି ନପାରେ ଏଇ 15 ଦିନ ଭିତରେ, ତ ଆପଣ କୌଣସି ଟେନସନ୍ ନିଅନ୍ତୁନି। ଆଫ୍ଟର ମ୍ୟାରେଜ୍ ମୁଁ ନିହାତି ଆପଣଙ୍କର ଟୋଟାଲି ଫ୍ରି ହେଇଯିବି। ଫ୍ରି ହେଲା ପରେ ମୁଁ ଆରାମସେ ସେଇ ଟାଇପ୍ର ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ଆଣିପାରିବି। ଠିକ୍ ଅଛି, ତ ଆଜିର ଟ୍ରେଡ୍ ସେସନ୍ଟିକୁ ଆମେ ଡିସ୍କସନ୍ କରିବା। ଆଉ ଗୋଟିଏ ଜିନିଷ ମୁଁ କହି ରଖୁଛି, ୟା ପୂର୍ବରୁ ମେ ବି ନେକ୍ସଟ ଥର୍ସଡେରେ ମୁଁ ଗୋଟେ ଟ୍ରେଡ୍ ନେଇଥିଲି, ଯେଉଁଥିରେ କି ଲସ୍ ହେଇଥିଲା। ସେ ଭିଡ଼ିଓଟି ମୁଁ ଅପଲୋଡ଼ ଏଇଥିପାଇଁ କରିପାରିନଥିଲି, କାହିଁକିନା ମୋ ପାଖରେ ସିଷ୍ଟମ୍ କିଛି ନଥିଲା, ପାଖରେ ନଥିଲା। ମୋ ମୋବାଇଲରେ ଟ୍ରେଡ୍ କରିବାକୁ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେନି। That's the only reason କି ମୁଁ ଷ୍ଟପ୍ ଲସ୍ ଯାହା ଲଗେଇଥିଲି ତାହା ହିଟ୍ ହେଇଯାଇଥିଲା। ମୁଁ ଆଉ ଫର୍ଦର ଆଉ ଟ୍ରେଡ୍ ନେଲି ନାହିଁ। ସେଇ 65 ପାଖାପାଖି ଲସ୍ ହେଇଥିଲା। ତ ତାକୁ ବି ଆମେ କଭରେଜ୍ କରିବା ଭିଡ଼ିଓରେ, ଆପଣ ଦେଖିବେ, କୌଣସି ଅସୁବିଧା ନାହିଁ। ଆମେ ଅଲରେଡ଼ି 2 ମନ୍ଥ ହେଲା କନସିଷ୍ଟେଣ୍ଟ 2 2 ଲାଖ, 3 3 ଲାଖ୍ର ପ୍ରଫିଟ୍ କରୁଛନ୍ତି। 65, it's nothing. ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି 65 ଲାଖ୍ର, ସରି, 65,000ର ଲସ୍ ହେଇଥିଲା। ସେ ଲସ୍କୁ ଆମେ ଗୋଟେ ଦିନରେ ତା'ର 50% ବି ଆମେ, 50% ନହେଲେ ବି 40% ଆମେ ରିକଭର୍ କରିସାରିଲେଣି। ଆମକୁ ଦୁଇଟି ତିନୋଟି ଦିନ। ମୁଁ ତ ଏଇ ଟାଇପ୍ର ଭାବେ କି ଯଦି ମୋର ଲସ୍ ହେଇଗଲା, ମୁଁ କେବେ ବି ଟେନସନ୍ ନିଏନି। ହଁ, ମୁଁ କିଛି ଦିନ ପଛକୁ ଫେରି ଆସେ। ଏଇ ଟାଇପ୍ର ମେଣ୍ଟାଲିଟି ମୋର ଥାଏ କି ହଁ, ମୁଁ 2 ଦିନ ପଛକୁ ପଳେଇ ଆସିଲି, ମୋତେ ଆହୁରି 2 ଦିନ ଟ୍ରେଡ଼୍ କଲେ ପୁଣି ମୁଁ ତାକୁ ରିକଭର୍ କରିକି ଆଗକୁ ବଢ଼ିପାରିବି। ଠିକ୍ ଅଛି, ଏଇ ଟାଇପ୍ର ମେଣ୍ଟାଲିଟି ଆପଣମାନେ ବି ଡେଭଲପ୍ କରନ୍ତୁ। ତାହେଲେ କ'ଣ ହେବ ନା ମାଇଣ୍ଡ ସେଟ୍, ପଜିଟିଭ୍ ମାଇଣ୍ଡ ସେଟ୍ ରହିବ। ଆଉ କ'ଣ ରହିବ ନା ଆପଣ ଜାଣିପାରିବେ କି ଆପଣ କେଉଁ ଜାଗାରେ ଭୁଲ କରୁଛନ୍ତି, ଓଭର ଟ୍ରେଡ଼୍ କରୁଛନ୍ତି କି କରୁନାହାନ୍ତି। ଦେଖନ୍ତୁ, ମୋର ଲସ୍ ହେଲା। ମୁଁ ଚାହିଁଥିଲେ ଯେମିତି ନୂଆ ଟ୍ରେଡ଼ର ଯେଉଁମାନେ କ'ଣ କି ଲସ୍କୁ ରିକଭର୍ କରିବା ପାଇଁ ସେମାନେ ଆହୁରି ଫର୍ଦର ଟ୍ରେଡ଼୍ ନିଅନ୍ତି। କିନ୍ତୁ ମୁଁ ଜାଣିଛି ମାର୍କେଟ ଅଛି, ମୁଁ ବି ଅଛି, ମୋର ଷ୍ଟ୍ରାଟେଜି ବି ଅଛି। ତ ମୋତେ ଟାଇମ୍ ଲାଗିବ, 2 ଦିନ ଲାଗେ, 3 ଦିନ ଲାଗେ, ମୁଁ ରିକଭର୍ କରିପାରିବି। ତ ମୁଁ ଯଦି ସେଇ ଦିନ ହିଁ ଟ୍ରାଏ କରିଥାନ୍ତି, ମେ ବି ମୁଁ ଏଗ୍ରେସିଭ୍ ଟ୍ରେଡ଼୍ ନେଇଥାନ୍ତି, ଫାୟାର ଫାଇଟିଂ କରିଥାନ୍ତି ମାର୍କେଟ ସହିତ, no doubt, 50-50 chance ଥିଲା ମୁଁ ରିକଭର୍ ବି କରିପାରିଥାନ୍ତି, ମେ ବି ଆହୁରି ଲସ୍ ହେଇଥାନ୍ତା। ଯଦି ରିକଭର୍ କରିଥାନ୍ତି, ସେଠି ବି କିଛି ବଡ଼ କଥା ନୁହେଁ। ଯଦି ମୁଁ ଲସ୍ କରିଥାନ୍ତି, ସେଇଠି ହିଁ ମୋର ବହୁତ ସାରା ମେଣ୍ଟାଲି ମୁଁ ହାରାସ ହେଇଥାନ୍ତି, ବହୁତ ଟାଇପ୍ର ଜିନିଷ ହେଇଥାନ୍ତା। ଆପଣ ଯଦି ଟ୍ରେଡ଼୍ କରୁଥିବେ, ଯଦି ଓଭର ଟ୍ରେଡ଼ିଂ କରନ୍ତି, ତ ଏଇ ଜିନିଷଟିକୁ ଆପଣ ରିଲେଟ୍ କରିପାରିବେ। ତା ପୂର୍ବରୁ ଆମେ କୌଣସି ଟ୍ରେଡ଼୍ ନେଇନଥିଲୁ। ତାପରେ ହିଁ ଆମର ନଭେମ୍ବର ମାସର ଏଇଟା ସେକେଣ୍ଡ ଟ୍ରେଡ଼୍ କହିବାକୁ ଗଲେ। ତ ସେକେଣ୍ଡ ଟ୍ରେଡ଼୍ରେ ଆମେ 22,000, 23,000 ପାଖାପାଖିର ପ୍ରଫିଟ୍ ବୁକ୍ କରିଛନ୍ତି। ତ ପ୍ରଫିଟ୍କୁ ସେକେଣ୍ଡାରୀ ଭାବନ୍ତୁ, ତ ଫୋକସ୍ କରନ୍ତୁ ଲଜିକ୍ ଉପରେ। କ'ଣ ଲଜିକ୍ ଥିଲା ଆଜି? ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନିଂ ହେଲା, no doubt. Gap up opening ହେଇସାରିଲା ପରେ, ସରି, ମାର୍କେଟରେ ଆଜି କ'ଣ ହେଲା ଆପଣ ଯଦି ଦେଖିବେ, ମାର୍କେଟରେ ଆଜି ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଠିକ୍ ଅଛି, ମାର୍କେଟ ଆଜି ଗ୍ୟାପ୍ ଡାଉନ୍ ଓପନିଂ ହେଇସାରିଲା ପରେ ମାର୍କେଟରେ ଆପଣଙ୍କର କ'ଣ ହେଲା ନା ଅପସାଇଡ଼୍ ମୁଭମେଣ୍ଟ ଦେଖେଇଲା। ତାପରେ ଆପଣ ଦେଖିବେ ଯଦି ଆଜି ଗୋଟେ ବହୁତ ବଢ଼ିଆ ପାଟର୍ନଟେ ଫର୍ମେସନ୍ ହେଇଛି। ପାଟର୍ନଟି ଆପଣ ମୋତେ କ'ଣ କରିବେ ନା ମୋତେ କମେଣ୍ଟ ସେକ୍ସନରେ ବତେଇବେ କି ଏଇ ପାଟର୍ନକୁ ଆମେ କ'ଣ କହନ୍ତି। ଠିକ୍ ଅଛି, ଏଇ ପାଟର୍ନଟିର ଯେଉଁ ପାଟର୍ନଟି ଆକୁ କ'ଣ କହନ୍ତି, ଆପଣ କମେଣ୍ଟ ସେକ୍ସନରେ ଆଜି ବତେଇବେ। ଆଉ ଆପଣ କେତେ ଜଣ ଟ୍ରେଡ଼୍ କରିକି ଆଜି ପ୍ରଫିଟ୍ କରିଛନ୍ତି, ତାକୁ ବି ଆଜି କମେଣ୍ଟରେ ବତେଇବେ କି ସାର୍, ଆମେ ଏତିକି ଟଙ୍କାରେ ପ୍ରଫିଟ୍ କରିଛନ୍ତି। ଆପଣ ବାଇଙ୍ଗ କରିକି କରିଛନ୍ତି କି ସେଲିଂ କରିକି କରିଛନ୍ତି, ତାହା ବି ଆମକୁ ଜଣେଇଦେବେ। ତାହେଲେ କ'ଣ ହେବ ନା ଆମେ ବି ଜାଣିପାରିବୁ କି ଆମ ଭିଉଅର୍ ଯେଉଁମାନେ ଅଛନ୍ତି, ସେମାନେ ବି ଟ୍ରେଡ଼ର ଅଛନ୍ତି। ଠିକ୍ ଅଛି, ଆଜି କ'ଣ ହେଲା, ମୁଁ ଆଜି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଅର୍ଡ଼ର ବୁକ୍ ଆପଣଙ୍କୁ ଶୋ କରିବି। ଠିକ୍ ଅଛି, ମାର୍କେଟ ଆଜି କ'ଣ ହେଲା ନା ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଗ୍ୟାପ୍ ଡାଉନ୍ ଓପନିଂ ହେବା ସହିତ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଯାଇଥିଲା, ବଟ୍ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ପର୍ଟିକୁଲାର ପ୍ରାଇସ୍ ରେଞ୍ଜରେ ମାର୍କେଟ ଅପସାଇଡ଼୍ ମୁଭମେଣ୍ଟ କରିଥିଲା ସାର୍, ଏଇ ଜାଗାରେ ଯଦି ପ୍ରାଇସ୍ ଆଜି ସଷ୍ଟେନ୍ କରିଥାନ୍ତା, ନୋ ଡାଉଟ୍ ଆମେ ଗୋଟେ ରିଭର୍ସାଲ୍ ବି ମାର୍କେଟରେ ଦେଖିପାରିଥାନ୍ତେ। ଯେହେତୁ ଏଇ ଯେଉଁ ବାଇଙ୍ଗ ଜୋନ୍ଟି, ଏଇଟା ଗୋଟେ ଷ୍ଟ୍ରଙ୍ଗ ବାଇଙ୍ଗ ଜୋନ୍, ମନେ ରଖିଥାନ୍ତୁ, ଏଇ ଜୋନ୍ଟି ଏଇଟା ହେଇଗଲା ଗୋଟେ ଷ୍ଟ୍ରଙ୍ଗ ବାଇଙ୍ଗ ଜୋନ୍। ତ ଏଇ ବାଇଙ୍ଗ ଜୋନ୍ରେ ଯେହେତୁ ମାର୍କେଟ ସଷ୍ଟେନ୍ କଲା ନାହିଁ, ତ ବାୟରଙ୍କ ଭିତରେ କ'ଣ ଆସିଲା ନାହିଁ ନା କନଫିଡେଣ୍ଟ ଆସିଲା ନାହିଁ। ତ ଯେହେତୁ ବାୟରଙ୍କ ଭିତରେ କନଫିଡେଣ୍ଟ ଆସିଲାନି, ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ତ ଭେରି ସେମ୍ ପଏଣ୍ଟରେ ଆପଣଙ୍କର 15 ମିନିଟ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେବା ପରେ ଆପଣ ଗୋଟେ ମାରାବୁଜୋ, ଗୋଟେ ବିୟରିସ୍ ମାରାବୁଜୋ, କାଇଣ୍ଡ ଅଫ୍ ବିୟରିସ୍ ମାରାବୁଜୋ କ୍ୟାଣ୍ଡେଲଟା ଆପଣ ନୋଟିସ୍ କରିପାରୁଥିବେ। ଏଇ ଜିନିଷଟି ଆପଣଙ୍କର କ'ଣ ହେଲା ସାର୍ ନା ମାର୍କେଟକୁ ଆହୁରି ସେଲରମାନଙ୍କୁ ଆକ୍ଟିଭ୍ କରାଇଦେଲା। ତ ସେଲରମାନେ ଆହୁରି ଏଇ ଜାଗାରେ ଆକ୍ଟିଭ୍ ହେଇଗଲେ। ତାପରେ ଯେଉଁମାନେ ଏଇ ପାଟର୍ନଟିକୁ ଟ୍ରେଡ଼୍ କରିଥିବେ, ଏଇ ପାଟର୍ନଟି କ'ଣ କୁହାଯାଏ ଆପଣ କମେଣ୍ଟରେ ବତାନ୍ତୁ, ମୋତେ DM କରନ୍ତୁ। ଆଉ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ କହି ରଖୁଛି, କିଛି ଜଣ ଅଛନ୍ତି ମୋତେ ପର୍ସନାଲି ମେସେଜ୍ କରିଥିଲେ କି ସାର୍, ଭିଡ଼ିଓ କାହିଁକି ଆସୁନି? ମୋତେ ବହୁତ ଖୁସି ଲାଗିଥିଲା କି ହଁ, କିଛି ଲୋକ ମୋ ଭିଡ଼ିଓରେ ବେନିଫିଟ୍ ପାଉଛନ୍ତି। That's the only reason କି ସେମାନେ ମୋତେ ରିକ୍ୱେଷ୍ଟ କଲେ କି ସାର୍, ଟିକେ ଟାଇମ୍ ବାହାର କରିକି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ଦେଖନ୍ତୁ, କାହିଁ ନା କାହିଁ ଗୋଟେ ଫ୍ୟାମିଲିର ରେସ୍ପନ୍ସିବିଲିଟି, ସେଇ ଚକ୍କରରେ ମୁଁ ରହିଯାଇଛି। ତ ୱାନ୍ସ ସେ ରେସ୍ପନ୍ସିବିଲିଟିକୁ ମୁଁ ସୁଚାରୁ ରୂପେ କରିସାରିଲା ପରେ ମୋର ମେନ୍ ରେସ୍ପନ୍ସିବିଲିଟି ଆପଣମାନଙ୍କ ଉପରେ ରହିବ, ଓଡ଼ିଶାରେ ଆମେ କିପରି ଗୋଟିଏ ଭଲ କମ୍ୟୁନିଟିଟେ ବନେଇବା। ଆଉ ନିହାତି ବନେଇବା ସାର୍। ମୁଁ ଆପଣଙ୍କୁ ଏତିକି ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କୁ ଟ୍ରେଡ଼ିଂରେ ମୁଁ ନିହାତି ହେଲ୍ପ କରିବି, ଆପଣଙ୍କ ସାଇକୋଲୋଜି ଡେଭଲପ୍ କରିବାରେ ମୁଁ ନିହାତି ହେଲ୍ପ କରିବି। ନୋ ଡାଉଟ୍, ଆପଣ ଏତିକି ଯେତିକି ଭଲ ପାଇବା ମୋତେ ଦେଖେଇଛନ୍ତି, ତା'ର ରିଟର୍ଣ୍ଣ ମୁଁ ଆପଣଙ୍କୁ ନିହାତି ଦେବି, ଆପଣଙ୍କୁ ନିହାତି ତା'ର ରିଟର୍ଣ୍ଣ ପାଇବେ। ତ ଏଇ ଜାଗାରେ ଆପଣଙ୍କର କ'ଣ ହେଇଗଲା ନା ମୁଁ ଯେଉଁ କଥାଟି କହିଲି କି ମାର୍କେଟ ଯଦି ଏଇ ବାଇଙ୍ଗ ପ୍ରାଇଜ୍ ଜୋନ୍ରେ ଯଦି ମାର୍କେଟ ଆଜି ଗୋଟିଏ କ୍ୟାଣ୍ଡେଲ୍, ପଜିଟିଭ୍ କ୍ୟାଣ୍ଡେଲଟି ଆଜି ଯଦି ଆପଣଙ୍କର ଓପନିଂ ହେଇଯାଇଥାନ୍ତା, ସରି, ଓପନିଂ ହେଇକି ସଷ୍ଟେନ୍ କରିଥାନ୍ତା, ଦେନ୍ ମୁଁ ବି ଏଇ ଜାଗାରେ ବାଇଙ୍ଗ ପୋଜିସନ୍ ନେଇଥାନ୍ତି। ମୁଁ ଆଜି ପୋଜିସନ୍ କ'ଣ ନେଇଛି ଯଦି ଆପଣ ଦେଖିବେ, ମୁଁ ଆଜି ପୋଜିସନ୍ ନେଇଥିଲି ଆପଣଙ୍କର ଦେଖନ୍ତୁ, 11ଟା 34 ମିନିଟ୍ 30 ସେକେଣ୍ଡରେ ମୁଁ କ'ଣ କରିଥିଲି? ପୁରା ବଟମ୍ରେ ବାଇ କରିଥିଲି ସାର୍। ମୋତେ ବହୁତ ଲୋକ, ମୋର ବହୁତ ପିଲାମାନେ ବି ପଚାରନ୍ତି, ସାର୍, ଆପଣ ବାଇଙ୍ଗ ଏମିତି ବଟମ୍ରେ କେମିତି ବାଇ କରିପାରନ୍ତି? ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ, 18,050ର ପୁଟ୍ ଅପସନ୍ଟି ମୁଁ ଆପଣଙ୍କ ସାମ୍ନାରେ ଖୋଲିକି ରଖିଛି। ଆପଣ ଯଦି କହିବେ ମୁଁ ତାକୁ ଟିକେ ଏନଲାର୍ଜ ତ ହେବ ନାହିଁ, ସରି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଲୋ କେତେ ଯାଇଛି ଆଜ୍ଞା? 16 ଟଙ୍କା 50 ପଇସା, 16 ଟଙ୍କା 50 ପଇସା ଯାଇଛି। ଆମର ବାଇଙ୍ଗ କେତେରେ ହେଇଛି ନା 18 ଟଙ୍କା ଆଉ 17 ଟଙ୍କା 50 ପଇସା। କାଇଣ୍ଡ ଅଫ୍ ଆପଣ କହିପାରିବେ କି ବଟମ୍ ଆଉଟ୍ରେ ଆମେ ପୁରା ବଟମ୍ରେ ହିଁ ଆମେ ବାଇ କରୁଛନ୍ତି। ତ ଏଇ ଟାଇପ୍ର ବାଇଙ୍ଗ ଆମେ କିପରି ପସିବୁଲ୍, କେମିତି ଆମେ କେମିତି କରିପାରୁଛୁ, ଆପଣ କେମିତି କରିପାରିବେନି? ତା ପାଇଁ ବହୁତ ଗୁଡ଼ିଏ ସୂତ୍ର ଅଛି। ଆପଣଙ୍କର ହେଇଗଲା କ'ଣ ନା ଆପଣଙ୍କର ଅପସନ୍ ଚେନ୍ ଆନାଲିସିସ୍ ଆପଣ କରିବେ, ତା ସହିତ ଡେଲ୍ଟାକୁ କରିବେ, ଡେଲ୍ଟାକୁ ମ୍ୟାନେଜମେଣ୍ଟ କରିବେ। ଏଇ ଦୁଇଟି ଜିନିଷକୁ ଆପଣ ପ୍ରାଇଜ୍ ଆକ୍ସନ୍ ସହିତ କ'ଣ କରିବେ ସାର୍ ନା କମ୍ପାଇଲ୍ କରିବେ। ଏଇ ଦୁଇଟି ଜିନିଷକୁ ଯଦି କମ୍ପାଇଲ୍ କରିଦେଉଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ବାଇଙ୍ଗ ପୁରା ବଟମ୍ରେ କରିବେ। ଆଉ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଅଛି, ଆଜି ଏକ୍ସପାୟରି ଥିଲା ନା, ତ ଆପଣ ଏଇ ଜାଗାରେ ନୋଟିସ୍ କରୁନାହାନ୍ତି, ଆଜି 18,050 ଯେଉଁ ପୁଟ୍ଟା ଆପଣଙ୍କର କେତେରେ କ୍ଲୋଜ୍ ହେଇଛି ଦେଖନ୍ତୁ। ଲୋ ବି ଆପଣଙ୍କର ଯଦି ବି ଯାଇଛି, 18,050ର ଲୋ ହେଲା 16 ଟଙ୍କା 50 ପଇସା। ଆଉ ଆପଣଙ୍କର ହାଇ କେତେ ଯାଇଛି ନା 77 ଟଙ୍କା ହାଇ ଯାଇଛି। ଆପଣ ଏଇ ଜାଗାରେ ଦେଖନ୍ତୁ, ଆମେ ଆଜି କେତେ ଟଙ୍କା ବୁକ୍ କରିଦେଇଛନ୍ତି, କେତେ ପଏଣ୍ଟର, ପାଖାପାଖି 6, 6.5, 7 ପଏଣ୍ଟର ପ୍ରଫିଟ୍ ଆମେ ବୁକ୍ କରିଛନ୍ତି, ନୋ ଡାଉଟ୍, ସରି। ତ ଆପଣ ବି ଏଇ ଟାଇପ୍ର କରିପାରିବେ ଯଦି ମାର୍କେଟ ସହିତ କନସିଷ୍ଟେଣ୍ଟ ହେଇକି ରହୁଛନ୍ତି। ମାର୍କେଟ ଆପଣଙ୍କଠୁ ଲସ୍ କରେଇବ, ସବୁ ଜିନିଷ କରେଇବ, ବଟ୍ ଆପଣଙ୍କ ମାଇଣ୍ଡ ସେଟ୍ ରହିବାର ଅଛି କି ଏଇଟା ଗୋଟେ ବିଜନେସ୍, ୟାକୁ ମୁଁ କ'ଣ କରିବି ନା ବିଜନେସ୍ ହିସାବରେ ଟ୍ରିଟ୍ କରିବି। ଯଦି ଆପଣ ବିଜନେସ୍ ହିସାବରେ ଟ୍ରିଟ୍ କରିବେ, ନୋ ଡାଉଟ୍ ଆପଣ ଲଙ୍ଗ୍ ରନ୍ରେ ପ୍ରଫିଟେବୁଲ୍ ନିହାତି ହେବେ। ମୁଁ ଆପଣଙ୍କୁ ଏଇଟା କୌଣସି ଗପ କହୁନାହିଁ, ମୋ ନିଜ ଲାଇଫ୍ ଏକ୍ସପିରିଏନ୍ସର କଥା କହୁଛି। ଆପଣ ନିହାତି ପ୍ରଫିଟେବୁଲ୍ ହେବେ। ଆପଣ ଦେଖନ୍ତୁ, ମୁଁ ଗୋଟିଏ ଟ୍ରେଡ଼୍ ନିଏ। ମୁଁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି, ଆପଣଙ୍କର 34ରେ ବାଇ ହେଲା, 2 ମିନିଟ୍ରେ ମୋତେ ପ୍ରଫିଟ୍ ଦେଇଦେଲା, 36ରେ ମୁଁ ବାହାରିଗଲି। ତ ମୋ ଟାଇମିଂ ଦେଖନ୍ତୁ, ମୁଁ ୱେଟ୍ କରେ, ନୋ ଡାଉଟ୍, ମୁଁ ବହୁତ ଟାଇମ୍ ୱେଟ୍ କରେ, ବଟ୍ ମୋର ରିୱାର୍ଡ଼ ବି ତ ତା'ର ସେଇ ଟାଇପ୍ର ମିଳେ ନା। ମୋତେ ରିୱାର୍ଡ଼ଟା କିପରି ମିଳେ ନା ମୁଁ ଗୋଟିଏ ଟ୍ରେଡ଼୍ରେ ହିଁ ସବୁବେଳେ ସକ୍ସେସଫୁଲ୍ ହିଁ ଥାଏ। ଆପଣ ଯଦି ଦେଖିବେ, ମୁଁ PNL ବି ଆପଣଙ୍କୁ ଶୋ କରୁଛି, ଆମ ଚ୍ୟାନେଲ୍ରେ ଅଛି, ଆପଣ PNL ବି ଦେଖିପାରିବେ କି ଆମେ କେମିତି କିପରି କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରୁ। ବହୁତ ଲୋକ ବହୁତ ଟାଇପ୍ର କଥା କହିବେ, ବଟ୍ ଆପଣ ସେଇ ଟାଇପ୍ର ମେଣ୍ଟର ଚୁଜ୍ କରନ୍ତୁ ଯିଏ ଆପଣଙ୍କ କ୍ୟାପିଟାଲକୁ ପସନ୍ଦ କରେ। କ୍ୟାପିଟାଲକୁ ପସନ୍ଦ କରେ ଅର୍ଥ ଆପଣଙ୍କ କ୍ୟାପିଟାଲକୁ ନିଜ କ୍ୟାପିଟାଲ ଭଳି ଭାବିକି ଆପଣଙ୍କୁ ସେଇ ଟାଇପ୍ର ରେକମେଣ୍ଡ ଦେବ। ଆପଣ ଦେଖନ୍ତୁ, ଆମ ଗ୍ରୁପ୍ ପିଲା ନିଜେ, ମୁଁ କୌଣସି ରେକମେଣ୍ଡେସନ୍ ଦିଏନି ସାର୍। ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଇ ଜାଗାରେ ନୋଟିସ୍ କରନ୍ତୁ, ଜଣେ ଭାଇ ଷ୍ଟାର୍ଟିଂରେ ପ୍ରଫିଟ୍ କଲେ କେତେ? ଆଜି ସକାଳେ 9ଟା 41ରେ ତାଙ୍କ ପ୍ରଫିଟ୍ ଦେଖନ୍ତୁ, 700 ଟଙ୍କାର।
ପ୍ରଫିଟ୍। ତାପରେ ମୁଁ ତାଙ୍କୁ କ'ଣ କହିଲି, କ'ଣ ଆଡ଼ଭାଇସ୍ ଦେଲି, ସେଇଟା ମ୍ୟାଟର୍ କରେ ସାର୍, ଆଉ କିଛି ନାହିଁ। ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାରେ 700 ଟଙ୍କାରେ ସେ ପ୍ରଫିଟ୍ କଲେ। ମୁଁ କହିଲି, ଭେରି ଗୁଡ଼୍, ଆଉ ଟ୍ରେଡ଼୍ କରନି। କାହିଁକି କହିଲି ନା ସେମାନେ ନ୍ୟୁ ଟ୍ରେଡ଼ର, ଓଭର ଟ୍ରେଡ଼ିଂ କରିବେ। ଏଇସବୁ ଜିନିଷ ଯଦି ସେମାନେ ହ୍ୟାଣ୍ଡେଲ୍ କରିପାରିଲେ, ଦେନ୍ ଓନ୍ଲି ସେମାନେ ବି ନିହାତି ଲଙ୍ଗ୍ ରନ୍ରେ ଗୋଟେ ଭଲ ଟ୍ରେଡ଼ର ହେଇପାରିବେ। ଆଉ ଜଣେ ଦେଖନ୍ତୁ, ଆଉ ଜଣଙ୍କ ଟ୍ରେଡ଼୍ ଯଦି ଆପଣ ଦେଖିବେ, 10,000 ଟଙ୍କାର ସେ ପ୍ରଫିଟ୍ ବୁକ୍ କରିଛନ୍ତି। ତାପରେ ସେ କ'ଣ ଲେଖିଲେ? "Still I am not in discipline. Sometimes somewhere I am doing mistake. I am not a perfect trader." But ସିଏ ଏଇ ଟାଇପ୍ର କାହିଁକି କହିଲେ ନା ତାଙ୍କର ଗୋଟିଏ ବହୁତ ବଡ଼ ଲସ୍ ହେଇଯାଇଥିଲା ବିଫୋର୍, ସିଏ ମୋ କ୍ଲାସ୍ ନେବା ପୂର୍ବରୁ। ବଟ୍ ଏବେ ସିଏ ପୁରା ଡିସିପ୍ଲିନ୍ର ସହିତ ଟ୍ରେଡ଼୍ କରୁଛନ୍ତି ଆଉ କନସିଷ୍ଟେଣ୍ଟ ପ୍ରଫିଟ୍ ବି ଜେନେରେଟ୍ କରୁଛନ୍ତି। ଠିକ୍ ଅଛି। ତ କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରିବାର ମୂଳ, ଆପଣ ଯଦି ପଚାରିବେ, ମୂଳ କାରଣ ଡିସିପ୍ଲିନ୍। ଡିସିପ୍ଲିନ୍ରେ ଯଦି ଆପଣ ରହିବେ, ଆଉ ଗୋଟେ ରହିଲା ପେସେନ୍ସ। ତ ପେସେନ୍ସ ଯଦି ଆପଣଙ୍କ ପାଖରେ ନାହିଁ, ନୋ ଡାଉଟ୍ ଆପଣ ସବୁ ଜିନିଷରେ, ଆପଣ ପଢ଼ାରେ ବି ଆପଣଙ୍କ ଭିତରେ ଡିସିପ୍ଲିନ୍ ରହିବାର ଅଛି, ପେସେନ୍ସ ରହିବାର ଅଛି। ଯଦି କୌଣସି ଗୋଟେ ଟିଚର୍ ଆପଣଙ୍କୁ କ'ଣ ବତାଉଛି, ଆପଣଙ୍କୁ ତାକୁ ପେସେନ୍ସଫୁଲି ତାକୁ ଦେଖିବା ପାଇଁ ପଡ଼ିବ, ତାକୁ ଅବଜର୍ଭ କରିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ସେ ଜିନିଷକୁ ପରଫେକ୍ଟଲି ଆପଣ ଅବଜର୍ଭ କରିପାରିବେ ଆଉ ଆପଣଙ୍କ ଲାଇଫ୍ରେ ତାକୁ କ'ଣ କରିପାରିବେ ନା ଇମ୍ପ୍ଲିମେଣ୍ଟ କରିପାରିବେ। ଯଦି ଏଇ ଜିନିଷ ଆପଣ କରୁନାହାନ୍ତି, ନୋ ଡାଉଟ୍ ଆପଣ ସେମିତି ଫେଚକାମି କରିବେ ଆଉ ଆପଣ ଲଙ୍ଗ୍ ରନ୍ରେ ପ୍ରଫିଟେବୁଲ୍ ହେଇପାରିବେନି ଫର୍ ସିଓର। ତ ସେ ଯାହା ବି ହଉ, ମୁଁ ଆଶା କରୁଛି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ଆଉ ଆମ କଣ୍ଟେଣ୍ଟ, ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଖକୁ ନିହାତି ଆସିବ ଆଉ ଆପଣ ନିହାତି ଆମ ଓଡ଼ିଶାରେ ବି ଆମେ କନକ୍ଲେଭ୍ କରିବା, ବହୁତ ସାରା ଜିନିଷ କରିବା। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।